ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to Study IQ OPSC। ପିଲାମାନେ, ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଟପିକ୍ ନେଇ ଆସିଛି। ଟପିକ୍ ନାଁ ହେଉଛି ଆପଣଙ୍କ ଏବେ ଯେଉଁ ନୋଟିଫିକେସନ୍ ଆସିଛି ଆପଣଙ୍କର OSSC CGL 1576 vacancy, ତାକୁ ବେସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପିଲାମାନେ, ଯେ ବର୍ତ୍ତମାନ ଯେଉଁ ଆପଣଙ୍କର OSSC CGL ଯେଉଁ ଅଛି ଆପଣଙ୍କର 2025ରେ ଯେଉଁ ଅଛି ଭ୍ୟାକେନ୍ସି 1576, ଏଠି ଆପଣଙ୍କୁ ଆଜି ଷ୍ଟ୍ରାଟେଜି କହିବି। ଯଦି ଆପଣ ଦେଖିବେ, ନୋଟିଫିକେସନ୍ ଦେଖିଥିବେ, ସେ ମେନସନ୍ କରିଦେଇଛି ଫେବୃଆରୀ ଟୁ ମାର୍ଚ୍ଚ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍। ଗୋଟେ ଦିନ ତ ଏକ୍ଜାମ୍ ହେବା ସମ୍ଭବ ନୁହେଁ, ତେଣୁ ଫେବୃଆରୀ ମାର୍ଚ୍ଚ ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ସେଥିରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏବେଠାରୁ ଦେଖିବେ, ଆମ ପାଖରେ ଡିସେମ୍ବର 15ରୁ ଜାନୁଆରୀ 15, ଜାନୁଆରୀ 15ରୁ ଫେବୃଆରୀ 15, ମ୍ୟାକ୍ସିମମ୍ 60 ଡେଜ୍ ଟାଇମ୍ ଅଛି। 60 ଡେଜ୍ ଆପଣଙ୍କର ଏଠି ଟାଇମ୍ ଅଛି, ବୁଝିଲା? ଏ ଯେଉଁ 60 ଡେଜ୍ ଟାଇମ୍ ଅଛି, ଏଠି ମୁଁ ଆପଣଙ୍କୁ କହିବି ଆପଣଙ୍କର ପ୍ରିପାରେସନ୍କୁ କେମିତି ରଖିବେ, କେଉଁ ୱେରେ ପ୍ରିପାରେସନ୍ କରିବେ, ଠିକ୍ ଅଛି, ଷ୍ଟ୍ରାଟେଜି କ'ଣ ରହିବ, ଇଏ ସବୁ କିଛି କହିବି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଯାହା ବି ଡାଉଟ୍ ଆପଣଙ୍କ ଅଛି, ତାକୁ ସଲ୍ଭ କରୁଛି। ଗୋଟେ ପିଲାର first doubt, sir, educational qualification କ'ଣ? ମୁଁ ଆପଣଙ୍କୁ କହୁଛି, ଏଜୁକେସନାଲ କ୍ୱାଲିଫିକେସନ୍ ହେଲା ଏନି ଗ୍ରାଜୁଏଟ୍ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ, BE, BTech, ଯାହା ବି ମେଡ଼ିକାଲ ବଗେରା ଯିଏ ବି ଯାହା କରିଛି, any graduate can apply। Next ଆପଣଙ୍କୁ କହିବି ଏଜ୍। ଏଜ୍ ହେଉଛି 21ରୁ 42 ବର୍ଷ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ। ତାମାନେ ଯଦି ଆପଣଙ୍କର 21 ବର୍ଷ ଅଛି ଆଜ୍ ଅନ୍ 1/1/2025, ଏ ଯେଉଁ 2025 ଚାଲୁଛି, ଜାନୁଆରୀ 1କୁ ଆପଣଙ୍କର 21 ବର୍ଷ କମ୍ପ୍ଲିଟ୍ ହେବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। 21 ବର୍ଷ କମ୍ପ୍ଲିଟ୍ ହେବା ଦରକାର ଫର୍ ଜାନୁଆରୀ ମାସ ପାଇଁ। ତାମାନେ 26 ନୁହଁ, 2025 ଜାନୁଆରୀକୁ ଆପଣ 21 କମ୍ପ୍ଲିଟ୍ ହେବା ଦରକାର ମିନିମମ୍। ଏବଂ ଯେଉଁମାନେ SC, ST, SEBC, women, ସେମାନଙ୍କ ପାଇଁ ଆହୁରି 5 ବର୍ଷ ରିଲାକ୍ସେସନ୍ ମାରି ନିଅନ୍ତୁ, 47 ବର୍ଷ। ବାକି ଯେଉଁମାନେ PWD, handicap person ଆପଣଙ୍କର ଅଛନ୍ତି ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ଏଜ୍ କଥା କାମ ଶେଷ। କମ୍ପ୍ୟୁଟର ସାର୍ଟିଫିକେଟ୍, ଏଇଟା ହିଁ ସବୁଠାରୁ ବଡ଼ ବର୍ତ୍ତମାନର ଟେନସନ୍ କଥା ଯେ ପିଲାମାନଙ୍କର ଦୁଇଟା ଜିନିଷ ମେନସନ୍ କରିଛି। ଏଜୁକେସନାଲ କ୍ୱାଲିଫିକେସନ୍ ମେନସନ୍ କରିଛି, you should have the computer knowledge about Word, Excel, PowerPoint, internet, email ବଗେରା। ଏବଂ ଆଉ ଗୋଟେ ତଳକୁ ନୋଟ୍ କରି ମେନସନ୍ କରିଛି ଆପଣଙ୍କୁ ଏଇଆ ଯେ ଯେଉଁ ତିନୋଟି ପୋଷ୍ଟ ଅଛି, ଅଡ଼ିଟର ପୋଷ୍ଟ କେବଳ, ତା ପାଇଁ ଦରକାର PGDCA, ବାକି କମ୍ପ୍ୟୁଟର ନଲେଜ। ତାମାନେ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର PGDCA ଅଛି ସେମାନେ ସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। ଯେଉଁମାନଙ୍କର ନାହିଁ PGDCA, normal certificate ଅଛି, ସେମାନେ ସେସବୁ ପୋଷ୍ଟ ପାଇଁ ମଧ୍ୟ ପକାଇ ପାରିବେ। ତିନୋଟି ପୋଷ୍ଟ ପାଇଁ କେବଳ ଦରକାର PGDCA certificate, ବୁଝିହେଲା? ବାକି ହଁ, ସ୍କିଲ୍ ଟେଷ୍ଟ କହିଛି six type of post, auditor, BSSO, junior clerk, junior assistant, ଏମିତି ଯେଉଁ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପୋଷ୍ଟ ଏବଂ ସେଠି ବହୁତ ଭ୍ୟାକେନ୍ସି, ତା ପାଇଁ ସ୍କିଲ୍ ଟେଷ୍ଟ ଦରକାର। ସ୍କିଲ୍ ଟେଷ୍ଟ ଅଛି ମାନେ ମେଜର ପୋଷ୍ଟ କଭର କରୁଛି। ଅଡ଼ିଟର ବହୁତ ପ୍ରକାର ଅଛି, ବହୁତ ପୋଷ୍ଟ ଅଛି। ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଅଛି, BSSO, ଏସବୁ ଯେଉଁ ମେଜର ପୋଷ୍ଟ, ଯେଉଁଠି ମାନେ ଭ୍ୟାକେନ୍ସି ବେଶୀ, ତା ପାଇଁ ଦରକାର ସ୍କିଲ୍ ଟେଷ୍ଟ। ଏବଂ ଆଉ ଗୋଟେ କହିବି, ଯଦି ଆପଣ ପ୍ରିଲିମ୍ ଏକ୍ଜାମ୍ ଦେବେ, 150 ମାର୍କର ଦେବେ, 150 mark for all post, all student, all candidates ମାନଙ୍କ ପାଇଁ। ସେଠି ଆପଣ ଦେଖିବାକୁ ମିଳିବ କ'ଣ ନା current affairs, computer awareness, reasoning, ମ୍ୟାଥର ଆପ୍ଟି ପାର୍ଟ ଏବଂ DI part ଦୁଇଟା ରହିବ ଅଲଗା ଅଲଗା। ଏବଂ ଏ ବର୍ଷ ନୂଆ ଆଡ଼ିସନ୍ ହୋଇଛି ଓଡ଼ିଶା ପାର୍ଟ, ଓଡ଼ିଶାର ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ଆପଣଙ୍କର ଯେଉଁ ହେଲା ଆର୍ଟ, କଲଚର, ଡାଇଭର୍ସିଟିଜ୍। ତାମାନେ ଯେଉଁ ଆପଣ କରେଣ୍ଟ ଆଫେୟାର ଦେଉଥିଲେ, କେବଳ କୋଶ୍ଚିନ୍ ଆସୁଥିଲା, ସେଠି କରେଣ୍ଟ ଆଫେୟାର ସହିତ ଓଡ଼ିଶା ପାର୍ଟ ମଧ୍ୟ ମିଶିକିରି କୋଶ୍ଚିନ୍ ଆସିବ। ବାକି ଯାହା ସେୟା ରହିବ। ଏଇଟା for all candidates। Prelim qualify କରିଗଲେ, ଯେଉଁମାନେ ମେନ୍ସକୁ ଯାଉଛନ୍ତି, ମେନ୍ସ ପିଲାଙ୍କର ଯେଉଁ ଦୁଇଟା ପେପର ଅଛି, GS ଆଉ ଗୋଟେ ଓଡ଼ିଆ ଇଂଲିଶ। GS ରହୁଛି 100 ମାର୍କ, ସେଥିରେ history, geography, polity, economic, environment, general science, current affair and Odisha part। ଯେଉଁ ରହୁଛି ପେପର ୱାନ୍ ରହୁଛି ଓଡ଼ିଆ ଆଣ୍ଡ ଇଂଲିଶ ରହୁଛି। ଏଇ 200 ମାର୍କ ଛାଡ଼ିକିରି ବାକି ଏକ୍ସଟ୍ରା ପେପର କିଛି ପିଲା ଦେବେ, ଯେଉଁ ପିଲାମାନେ ଅଡ଼ିଟର ପୋଷ୍ଟ ଆପ୍ଲାଏ କରିଥିବେ ଅନଲାଇନ୍ ସମୟରେ।
ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ ନା, ଆପଣ ପ୍ରିଫରେନ୍ସ ମାଗିବ, କେଉଁ କେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, କାହାକୁ କରିବେନି। କ୍ଲିଅର? ଇଏ ଗଲା କନସେପ୍ଟ। କେବଳ ସେଇମାନେ ହିଁ ମ୍ୟାଥ୍ ଟେଷ୍ଟ ଦେବେ। ବାକି ମ୍ୟାଥ୍ ଟେଷ୍ଟ ଦେବେ ସେଇମାନେ ଯେଉଁମାନେ ଅଡ଼ିଟର ପୋଷ୍ଟ ଆପ୍ଲାଏ କରିପାରିବେ। ଗଲା। ଏସବୁ ପିଲାମାନେ ଯାହା ଯାହା ସିଲାବସ୍ ଥିଲା ଆପଣଙ୍କୁ କହିଦେଲି। ବର୍ତ୍ତମାନ ଯିବା ଷ୍ଟ୍ରାଟେଜି। ପିଲାମାନେ, ଯେଉଁ 60 ଡେଜ୍ ଆମ ପାଖରେ ଟାଇମ୍ ଅଛି, ଏଇ 60 ଡେଜ୍ ଭିତରେ ଯଦି ପ୍ରିଲିମ୍ ଦେଖିବେ, ପ୍ରିଲିମ୍ରେ ଗୋଟେ ପିଲା ମ୍ୟାଥ୍ ଏକ୍ଜାମ୍ ଦେବ, ମେନ୍ସରେ ବି ଦେବ। ଗୋଟେ ପିଲା କହିବେ, ସାର୍, ମୁଁ ଅଡ଼ିଟର ଏକ୍ଜାମ୍ ଦେବିନି, ମ୍ୟାଥ୍ ଏକ୍ଜାମ୍ ଦେବିନି। ଠିକ୍ ଅଛି, ମେନ୍ସରେ ଆପଣ ମ୍ୟାଥ୍ ଏକ୍ଜାମ୍ ଦେବେନି, କିନ୍ତୁ ପ୍ରିଲିମ୍ରେ ତ ଦେବେ। ଯଦି ମୁଁ ପ୍ରିଲିମ୍ରେ 60 ମାର୍କ ମ୍ୟାଥ୍ ଆଟେଣ୍ଡ କରିବି, ମେନ୍ସରେ 100 ମାର୍କ ମ୍ୟାଥ୍ କ'ଣ ପାଇଁ ନ ଦେବି? ମୋର ଗୋଟିଏ କ୍ୱେଶ୍ଚିନ୍। ଯଦି ମୁଁ ପ୍ରିଲିମ୍ରେ ମ୍ୟାଥ୍ ଏକ୍ଜାମ୍ ଦେବି 60 ମାର୍କର, ମେନ୍ସରେ ଆପଣଙ୍କ ମ୍ୟାଥ୍ କାହିଁକି 100 ମାର୍କ ନ ଦେବେ? ଯାହାର ମ୍ୟାଥ୍ ହୁଏନି, ହଁ, ପ୍ରିଲିମ୍ରେ ମୁଁ ଦେବିନି କି ମେନ୍ ଦେବିନି, କିନ୍ତୁ ପ୍ରିଲିମ୍ରେ ତ କମ୍ପଲସରି ସମସ୍ତେ ଦେବେ। ବାକି ମେନ୍ସ 100 ମାର୍କ ମ୍ୟାଥ୍ କେବଳ ଅଡ଼ିଟର ପୋଷ୍ଟ ପାଇଁ। ଏବଂ କେବଳ ଅଡ଼ିଟର ନୁହଁ, ଅଡ଼ିଟର ବହୁତ ପୋଷ୍ଟ ବାହାରିଛି, ବହୁତ ପ୍ରକାର ଅଡ଼ିଟର ଅଛି, ପାଞ୍ଚ ଛଅ ପ୍ରକାର ଅଛି ଅଡ଼ିଟର ପୋଷ୍ଟ ଅଛି। କ'ଣ ପାଇଁ ମିସ୍ କରିବେ? ତେଣୁ ଏବେଠାରୁ ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ମ୍ୟାଥ୍ ଏମିତି ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆପଣଙ୍କୁ ଯେ ମୁଁ କହିବି, ଆପଣ ଯେଉଁ ମ୍ୟାଥ୍ ଅଛି, ଏ ଯେଉଁ ମ୍ୟାଥ୍ସ ଅଛି, ଏ ଯେଉଁ ଡିଆଇ ଅଛି, ଆପ୍ଟି ପାର୍ଟ ଅଛି, ଆଡ଼ଭାନ୍ସ ମ୍ୟାଥ୍ ଅଛି, ମୁଁ ଆପଣଙ୍କୁ ଡେଲି ଆପଣଙ୍କୁ 20ରୁ 30 କୋଶ୍ଚିନ୍ ଆପଣଙ୍କୁ ଯେଉଁ, ଠିକ୍ ଅଛି, 30 କୋଶ୍ଚିନ୍ ଆପଣ ସଲ୍ଭ କରନ୍ତୁ। ଏଇଟା ପୁଣି ସଲ୍ଭ କେମିତି କରିବେ? ଚାପ୍ଟର ୱାଇଜ୍। ତାମାନେ ଚାପ୍ଟର ୱାଇଜ୍, ଯେମିତିକି ଆପଣ ଡିଆଇ, ସପୋଜ ମୁଁ ଦେଲି ଡିଆଇ ଚାରିଟା କଲି, କ୍ଲିଅର ହେଲା। ବାକି ଯେଉଁ 20 କୋଶ୍ଚିନ୍ କ'ଣ କରିବି ନା chapter wise advance math, ଯେମିତିକି profit and loss, simple and compound interest, age and average, time and work, boat and stream, percentage, partnership, ଏ ଯେଉଁ ଆଡ଼ଭାନ୍ସ ମ୍ୟାଥ୍ ଅଛି, ତାକୁ ଆପଣ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବେ ଏବଂ ଯେତେ ଡିପଲି ଆପଣ ଯାଇପାରିବେ, ଯେତେ ଆଡ଼ଭାନ୍ସ ଯାଇପାରିବେ। ଆଗରୁ ଯେଉଁ ଏକ୍ଜାମ୍ ହେଉଥିଲା OSSC ଓ SSSସିରେ, କ'ଣ ହେଉଥିଲା ନା ପିଲାମାନେ, ଇଜି ମ୍ୟାଥ୍ ପଡ଼ୁଥିଲା, ବହୁତ ଇଜି। ଯେମିତିକି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଲିଂ ପ୍ରାଇସ୍ ଦେଇଥିବ, ପ୍ରଫିଟ୍ ଦେଇଥିବ, ପଚାରିବ କଷ୍ଟ ପ୍ରାଇସ୍ କେତେ। ମାନେ ଏତେ ଇଜି କୋଶ୍ଚିନ୍ ପଚାରୁଥିଲା। ନାଇଁ, ଆପଣ ଟିକେ ହାଇ ଲେବୁଲ୍ ଯାଆନ୍ତୁ, ଟିକେ ଉପରକୁ ଯାଆନ୍ତୁ, ଯେଉଁଟାକି ବ୍ୟାଙ୍କ ପିଓର ଯେଉଁମାନେ ଏକ୍ଜାମ୍ ପଡ଼େ, ଦୁଇ ତିନି ଲାଇନ୍ ମ୍ୟାଥ୍, ଚାରି ଲାଇନ୍ ମ୍ୟାଥ୍ ପକେଇବେ। ଏ ସିମ୍ପଲ୍ ମ୍ୟାଥ୍ କରିକିରି ଆପଣ ଆଉ ଟେନସନ୍ ନେବେନି। ଆପଣ ଯଦି ମ୍ୟାଥ୍ କୌଣସି ଚାପ୍ଟର ବି କରୁଛନ୍ତି, ଦେଖିବେ ସେଠି ଟୁ ଟାଇପ୍ସ ଥିବ। ତାମାନେ ଟିକେ ଇଜି ଲେବୁଲ୍ ଥିବ, ଟିକେ ମଡରେଟ୍ ଲେବୁଲ୍ ଥିବ, ଟିକେ ଆଡ଼ଭାନ୍ସ ଲେବୁଲ୍ ଥିବ। ସେ ଆଡ଼ଭାନ୍ସ ଲେବୁଲ୍ ମ୍ୟାଥ୍ ଆପଣ କରିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ। ଏବଂ ଆପଣ ଡେଲି ବେସିସ୍ରେ ମ୍ୟାଥ୍ ସହିତ ଯେଉଁ ଟାଇମ୍ ରହିଲା ଆପଣଙ୍କର, ଆଉ ଗୋଟେ କହୁଛି ଆପଣଙ୍କୁ, ସପୋଜ ମୁଁ ଆପଣଙ୍କୁ ଟାଇମ୍ କହିଦେଉଛି। ଆପଣ ଡେଲି କ'ଣ କରିବେ ପିଲାମାନେ? ଡେଲି ଆପଣ ଏଠି ଥ୍ରୀ ସ୍ଲଟ୍ ବନାନ୍ତୁ। ସ୍ଲଟ୍ ମିନ୍ସ ଏଇଆ ଯେ ସାର୍, ମୁଁ ଆଜି ଷ୍ଟୁଡେଣ୍ଟ, କେବଳ ପ୍ରିପାରେସନ୍ କରୁଛି, ମୋର କିଛି କାମ ନାହିଁ ଆଉ। ତେଣୁ ମୁଁ କ'ଣ କରିବି? ମୋର ଦିନ ଟାଇମ୍କୁ 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, ମାନେ ସକାଳେ 3 ଘଣ୍ଟା 7ରୁ 10 କରନ୍ତୁ, ତାପରେ ଆପଣଙ୍କର 1ରୁ 4 କରନ୍ତୁ, ଦେନ୍ 7ରୁ 10 କରନ୍ତୁ। ଅବଭିୟସଲି ଆ ଭିତରେ ବହୁତ ସମୟ ଗ୍ୟାପ୍ ଅଛି। କ'ଣ କରିବେ? 10ଟା ପରେ 11ଟା, 12ଟା, 1, 3 ଘଣ୍ଟା କ'ଣ କରିବେ? 4ଟା ପରେ 5ଟା, 6, 7, 3 ଘଣ୍ଟା କ'ଣ କରିବେ? ତେଣୁ 6 ଘଣ୍ଟା ଏଇ ଦିନ ଭିତରେ ଗ୍ୟାପ୍ ରହିଗଲା। ବାକି ଆପଣ 10ଟା ପରେ ଶୋଇପଡ଼ନ୍ତୁ, କିଛି ଆବଶ୍ୟକ ନାହିଁ। ଏଠି 9 ଘଣ୍ଟା ହେଇଗଲେ କହୁଛି। ଯେଉଁମାନେ ଜବ୍ ହୋଲ୍ଡର କି ସାର୍, ମୋତେ ଏତେ ଏତେ ଟାଇମ୍ ମିଳୁନି, ମୁଁ କୌଣସି ଏଠି ପ୍ରାଇଭେଟ୍ କମ୍ପାନୀରେ କି କୌଣସି କ୍ଲରିକାଲ ଜବ୍ କରୁଛି, ମୋତେ ବି OSSC CGL କରିବାର ଅଛି, ତ ମୋ ପାଇଁ କେମିତି ଟାଇମ୍ କହିବେ? ଆପଣ ଜବ୍ରୁ ଆସିବେ 7 PMରୁ ଆପଣ 11 PM କ'ଣ କରନ୍ତୁ, ପଢ଼ନ୍ତୁ 4 ଘଣ୍ଟା, 4 ଆୱାର। ବାକି ମର୍ଣ୍ଣିଂ ଟାଇମ୍ରେ ଆପଣ 2 ଆୱାର ଟ୍ରାଏ କରନ୍ତୁ, 7ରୁ 9 କି 6ରୁ 8, ଠିକ୍ ଅଛି? ନହେଲେ 5 ଘଣ୍ଟା କରନ୍ତୁ, 6 ଘଣ୍ଟା ନ ହଉ, 4ରୁ 5 ଘଣ୍ଟା ତ ଆପଣଙ୍କୁ ଟାଇମ୍ ମିଳିବ ନା ନାହିଁ? 2 ଘଣ୍ଟା ମ୍ୟାଥ୍ କଲେ 2 ଘଣ୍ଟା ବା 3 ଘଣ୍ଟା ଏକ୍ସଟ୍ରା ଯାହା ବି ଜିକେ ପାର୍ଟ, ଇଜିଲି 5 ଘଣ୍ଟା ଭିତରେ ଗୋଟେ ଜବ୍ ହୋଲ୍ଡର ମାନେ ମ୍ୟାଚୁର୍ଡ ମାଇଣ୍ଡ ହେଇଥିବ, ଆପଣ ଇଜିଲି କ୍ୟାପଚର୍ କରିପାରିବେ ଏସବୁ ଜିନିଷ। ଆପଣଙ୍କ ପାଇଁ 5 ଘଣ୍ଟା କହୁଛି, ତାଙ୍କ ପାଇଁ 7ରୁ 8 ଘଣ୍ଟା କହୁଛି, ଯେଉଁମାନେ କେବଳ ପ୍ରିପାରେସନ୍ କରୁଛନ୍ତି, ନୋ ଜବ୍, କୌଣସି ଏନଗେଜମେଣ୍ଟ ନାହାନ୍ତି। ତ ଏଇ ଯେଉଁ ଟାଇମ୍ ହେଲା ଆପଣଙ୍କୁ କହିଲି, ଗୋଟେ ପିଲା କ'ଣ କରିବ? ସାର୍, ମୁଁ ଏଠି ସକାଳ ଟାଇମ୍ ଯିଏ ଯାହା ପଢ଼ୁ, ମୁଁ ଆପଣଙ୍କୁ କହୁନି ସକାଳେ ଇୟା ପଢ଼ିବେ ବୋଲି, ଆପଣଙ୍କ ଚଏସ୍। ମୁଁ ଆପଣଙ୍କୁ କହୁଛି ଯେଉଁ 3 ଆୱାର ମିଳିଲା ଆପଣଙ୍କୁ ଏଠି, ଏଇ ଯେଉଁ 3 ଆୱାର ଆପଣ ମ୍ୟାଥ୍ ଦିଅନ୍ତୁ 3 ଆୱାର ପାଇଁ।
ବାକି ରିଜନିଂ ଆପଣ ରିଜନିଂ ଆଣ୍ଡ କମ୍ପ୍ୟୁଟର ଦେଖନ୍ତୁ, ବାକି କରେଣ୍ଟ ଆଫେୟାର୍ସ ଆଣ୍ଡ ଓଡ଼ିଶା ପାର୍ଟ ଦେଖନ୍ତୁ। ବୁଝିହେଲା କ'ଣ କହିଲି ଆପଣଙ୍କୁ? ମ୍ୟାଥ୍ ଦେଖିବେ, 3 ଆୱାର ଦେବେ, ରିଜନିଂ କମ୍ପ୍ୟୁଟର ଦେଖିବେ 3 ଆୱାର, ବାକି current affairs and Odisha part ଦେଖିବେ 3 ଆୱାର। That means 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, ଯଦି ମୁଁ କିଛି କରୁନି, କେବଳ ପ୍ରିପାରେସନ୍ କରୁଛି। ଯଦି ଆପଣ ଜବ୍ କରୁଛନ୍ତି, ଆପଣ ଏମିତି କରନ୍ତୁ, 4+1, ସନ୍ଧ୍ୟାବେଳେ 4 ଘଣ୍ଟା ପଢ଼ନ୍ତୁ, ସକାଳେ ଗୋଟେ ଘଣ୍ଟା ପଢ଼ନ୍ତୁ, 5 ଘଣ୍ଟା ସଫିସିଏଣ୍ଟ। 5 ଘଣ୍ଟା ଆପଣ 3 ଘଣ୍ଟା ମ୍ୟାଥ୍ ପାଇଁ ଟାଇମ୍ ଦିଅନ୍ତୁ, ବାକି 2 ଘଣ୍ଟା ଆପଣ, କିମ୍ବା 2 ଘଣ୍ଟା ମ୍ୟାଥ୍ ଦିଅନ୍ତୁ, ବାକି 3 ଘଣ୍ଟା ଦିଅନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି, 2 ଆୱାର ଆପଣ ମ୍ୟାଥ୍ ଦିଅନ୍ତୁ, ବାକି 3 ଆୱାର ଆପଣ ଦେଇପାରିବେ ଜିକେ ପାର୍ଟ, ରିଜନିଂ ପାର୍ଟ। ଆପଣ ତ ଡେଲି ସବୁ ପଢ଼ିବେନି। 15 ଦିନ ଭିତରେ ମୋର ଓଡ଼ିଶା ପାର୍ଟ ସରିଯିବ, 15 ଦିନ ଭିତରେ ମୋର କରେଣ୍ଟ ଆଫେୟାର ସରିଯିବ, ବାକି ମୁଁ ଆଉ ବେଶୀ ଟାଇମ୍ ଦେଇପାରିବି। ବୁଝିଲା ନା ନାହିଁ? ତେଣୁ ଯଦି ମୁଁ ଦିନକୁ ଏମିତି ପଢ଼ୁଛି, ମୋର ଟାଇମ୍ ୱାଇଜ୍ କରିକିରି ମ୍ୟାଥ୍ ରହିବ ପିଲାମାନେ, ଯେଉଁ 2ରୁ 3 ଆୱାର ଆପଣ ମ୍ୟାଥ୍ ପାଇଁ ଦେବେ, ଏଇଟା ପିଲାମାନେ ଟିଲ୍ ଏକ୍ଜାମ୍ ଯାଏ। ଯଦି ଆପଣ ସବୁ ସିଲାବସ୍ ବି ସରିଯାଉଛି, ନୋ ପ୍ରୋବ୍ଲେମ୍। ଯେମିତିକି ଆପଣ ଗୋଟେ ପିଲା ଯଦି 20ରୁ 25 ଦିନ ସିଏ ଓଡ଼ିଶା ପାର୍ଟ ପଢ଼ୁଛି, ଓଡ଼ିଶା ପାର୍ଟ ଫିନିଶ୍ ହେଇଯିବ, ଗଲା। ତା ସହିତ 20ରୁ 25 ଦିନ ସେଇ ଦିନକୁ ବି କମ୍ପ୍ୟୁଟର ପାର୍ଟ ଫିନିଶ୍ ହେଇଯିବ। ତ ଓଡ଼ିଶା କମ୍ପ୍ୟୁଟର ଫିନିଶ୍ ହେଇଗଲା ପରେ ଆପଣ reasoning, math and current affair complete କରନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ତେଣୁ ମୋ ପାଖରେ ଯେଉଁ 2 ମାସ, 2 ମାସ ଟାଇମ୍ ଅଛି, 2 ମାସ ଯାଏ କ'ଣ ବସି ମୁଁ ଓଡ଼ିଶା ପଢ଼ୁଥିବି? ଓଡ଼ିଶାରେ ପୁଣି ଟାଇମ୍ ଲିମିଟ୍ ହେଉଛି ନା ନାହିଁ, ଯେ ମୁଁ ଏତିକି ଦିନ ଭିତରେ ଓଡ଼ିଶା ସାରିବି ନା ନାହିଁ? ନା ସେମିତି ଡେଲି ବସି କେତେ ପାଠ ଏମିତି ଓଡ଼ିଶାରେ ଅଛି ଯେ କେତେ ପାଠ? କରେଣ୍ଟ ଆଫେୟାର 8 ମାସର। ତ 8 ମାସ ଯଦି ଆପଣ ମନ୍ଥଲି ପଢ଼ନ୍ତୁ, ଡେ ୱାଇଜ୍ ପଢ଼ିବା ଆବଶ୍ୟକ ନାହିଁ, ମନ୍ଥଲି ଭାବନ୍ତୁ। ମନ୍ଥଲି କରେଣ୍ଟ ଆଫେୟାର ଯଦି ମୁଁ 8 ମାସର ପଢ଼ିବି, ମୋତେ ଗୋଟେ ସପ୍ତାହରେ ଆପଣ ଗୋଟେ ମାସ ଫିନିଶ୍ କରନ୍ତୁ, ଗୋଟେ ସପ୍ତାହ, 8ଟା ସପ୍ତାହରେ 8 ମାସ କାମ ସରିବ। ବାକି ରିଜନିଂ ଆପଣ ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ରିଜନିଂ ପାଇଁ ମୁଁ ବେଷ୍ଟ କହିବି ଏଇଆ ଯେ OSSC CGL, OSSSC exam, SSC central level exam, CGL, CHSL, ଏ ସବୁର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆପଣ କରିଦେଉଛନ୍ତି ରିଜନିଂ ପାଇଁ, that is sufficient. କିଛି ବହି ଚାପ୍ଟର ୱାଇଜ୍ ଯିବା ଦରକାର ନାହିଁ। ରିଜନିଂ ପାଇଁ ଯେଉଁ 20-25 ମାର୍କ ପଡ଼ିବ ପ୍ରିଲିମରେ, ତା ପାଇଁ କହୁଛି, ଆପଣ କ'ଣ କରିବେ ନା ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ତାକୁ ଯଦି କେବଳ ସଲ୍ଭ କରିଦେବେ 15 ଦିନ ଭିତରେ ନା, ରିଜନିଂ କମ୍ପ୍ଲିଟ୍। କିଛି ବେଶୀ ଡିପ୍ଲି ଯିବ ନାହିଁ। ମ୍ୟାଥ୍ ମିନ୍ସ ଡିପ୍ଲି ଯିବ। ବାକି ମ୍ୟାଥ୍ କଣ୍ଟିନ୍ୟୁ ଚାଲିଥିବ କେବେ ଯାଏ? ଏକ୍ଜାମ୍ ଯାଏ ମ୍ୟାଥ୍ କଣ୍ଟିନ୍ୟୁ ଚାଲିଲା। ବାକି ମୋ ରିଜନିଂ 20-25 ଦିନ ସରିଗଲା। କାହିଁକିନା ଯଦି ମୁଁ 15ରୁ 20 ସେଟ୍ କରିଦେଉଛି ରିଜନିଂ, ମାନେ ସେଟ୍ କେତେ? 25-30 କୋଶ୍ଚିନ୍ ଥିବ, ଆରାମସେ ଘଣ୍ଟେକରେ ହେଇଯିବ। ତାମାନେ ମୁଁ ଯଦି ଡେଲି ଦୁଇ ତିନିଟା ସେଟ୍ କରିବି, ମୋର 10 ଦିନ 15 ଦିନ ରିଜନିଂ କମ୍ପ୍ଲିଟ୍ ହେଇଯିବ। ମ୍ୟାଥ୍ କଣ୍ଟିନ୍ୟୁ ଚାଲୁ, math and current affair continue ଚାଲିବ। ବାକି reasoning, computer and Odisha part ଆକୁ ମୁଁ ଅଲ୍ଟରନେଟିଭ୍ 15 ଡେଜ୍, 10 ଡେଜ୍ ଗ୍ୟାପ୍ରେ ଆକୁ ରିଭିଜନ୍ କରି ଚାଲିବି। ଏମିତି ଆପଣ 2 ମାସ କରିବେ। 2 ମାସ ମାନେ ମୁଁ ଆପଣଙ୍କୁ କହୁଛି ଫେବୃଆରୀ 15 ଯାଏ କରନ୍ତୁ। ଡିସେମ୍ବର 15ରୁ ଜାନୁଆରୀ 15, ଜାନୁଆରୀ ଫେବୃଆରୀ 15। ଦେଖିବେ 2 ମାସ ପରେ ଆପଣଙ୍କ ନିଜେ ସେଲ୍ଫ କନଫିଡେନ୍ସ କ୍ରିଏଟ୍ ହେବ ଯେ ସାର୍, ମୁଁ 90 ବା 90% କଭର କରିଦେଲି, ବର୍ତ୍ତମାନ ଏକ୍ଜାମ୍ ଆମେ ରେଡ଼ି ଟୁ ଫେସ୍ ଏକ୍ଜାମ୍। କ'ଣ ହୁଏ, ଆମେ ତ ଏକ୍ଜାମ୍ ଥିବ 15 ଡେଜ୍, ଆଡ଼ମିଟ୍ କାର୍ଡ଼ ଆସିବ, ବିକଳ ବା କ'ଣ ପଢ଼ି କ'ଣ ପଢ଼ି। ସେଥିପାଇଁ ଏବେ ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, ହଁ, ଯାହା ଆପଣଙ୍କୁ କହିଲି ନା, ଆପଣଙ୍କୁ ଏ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ ଅପ୍ ଟୁ ଏକ୍ଜାମ୍ ଯାଏ। 2 ଦିନ କରିଦେଲେ ହେବନି। ହଁ, ଗୋଟେ ଦିନ ଛୁଟି ମିଳିଗଲା, କୌଣସି କାମ ପଡ଼ିଗଲା, ଠିକ୍ ଅଛି, ସ୍କିପ୍, ନେକ୍ସଟ ଡେ ମୁଁ ପଢ଼ିବି। ତେଣୁ ଏଇ ଯେଉଁ ଗୋଟେ ସିରିୟସନେସ୍, କାରଣ ଏଇ ଯେଉଁ ପୋଷ୍ଟ ଆସୁଛି, ମୁଁ ଆପଣଙ୍କୁ କହୁଛି, 1576 ପୋଷ୍ଟ ଆଉ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ପ୍ରତିବର୍ଷ ଭ୍ୟାକେନ୍ସି ଆସିବ, କିନ୍ତୁ ଏଇ ଯେଉଁ ଆଗରୁ ଯେଉଁ ସିଙ୍ଗୁଲାର ପୋଷ୍ଟ ଆସୁଥିଲା, ଅଡ଼ିଟର ପୋଷ୍ଟ ଅଲଗା ଆସୁଥିଲା, ବିଏସ୍ଏସ୍ ଅଲଗା ଆସୁଥିଲା, ଏମିତି ସବୁ ଦେଖିବେ। ଏବେ ପଞ୍ଚାୟତ ପୋଷ୍ଟ ମଧ୍ୟ ଆଡ଼୍ ହେଇଛି ଏଠି। ତେଣୁ ସବୁ ଏକ୍ଜାମ୍ ମର୍ଜ, 48 ଭ୍ୟାକେନ୍ସି, 48 ଡିପାର୍ଟମେଣ୍ଟରେ 48 ପୋଷ୍ଟକୁ ସିଏ ମର୍ଜ କରିଛି, ମାନେ 48 କାଟାଗୋରୀ ଅଫ୍ ପୋଷ୍ଟକୁ ମର୍ଜ କରିଛି। ତାମାନେ ଆପଣଙ୍କୁ କେବଳ ଓଡ଼ିଶା ସିଭିଲ୍ ସର୍ଭିସ୍, OSSC CGL and OSSSC ଅଣ୍ଡରରେ ଯାହା ସେଇ ତିନୋଟି ଏକ୍ଜାମ୍ ଦେଖିବାକୁ ମିଳିବ।
ଯେମିତିକି RI ବଗେରା, PO ବଗେରା ଯାଉଛି OSSSରେ, ସେତିକି। ତାମାନେ ଆଉ ବର୍ଷକୁ କୌଣସି ଏକ୍ଜାମ୍ ପାଇବେନି। ହଁ, ଡିଫେନ୍ସ, ପୋଲିସ ବଗେରା ଆପଣଙ୍କୁ ମିଳିବ, SI ବଗେରା ଯାହା ବି ସବୁ ଥିବ ମିଳିବ। ବେଶୀ ଏକ୍ଜାମ୍ ନାହିଁ, ବର୍ଷକୁ 3ରୁ 4ଟି ଏକ୍ଜାମ୍ ଦେବି। ତେଣୁ ମୁଁ ସିରିୟସନେସ୍ ହେବା ଦରକାର ନା ନାହିଁ, ମୋତେ କୁହ? ତେଣୁ ସେଇ ସିରିୟସନେସ୍ରେ ଆପଣ ପଢ଼ା ଆରମ୍ଭ କରନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। 60 ଡେଜ୍ର ପ୍ଲାନ୍କୁ ଆପଣ ମ୍ୟାଥମେଟିକ୍ସ ଏବଂ କରେଣ୍ଟ ଆଫେୟାର୍ସ ଡେଲି କଣ୍ଟିନ୍ୟୁ ରହିବ ଟିଲ୍ ଏକ୍ଜାମ୍ ଯାଏ। Odisha part, reasoning part and computer part 15 days alternative କରିକି ଆପଣ ଚାଲିବେ। ଯେମିତିକି ଆପଣଙ୍କୁ କହୁଛି, ମୁଁ 10 ଡେଜ୍ କମ୍ପ୍ୟୁଟର ଓଡ଼ିଶା ପାର୍ଟକୁ ପଢ଼ିଲି, 10 ଡେଜ୍ ପରେ ରିଜନିଂ, ପୁଣି ଏଗେନ୍ କମ୍ପ୍ୟୁଟର ପଢ଼ିବି, ପୁଣି ଓଡ଼ିଶା ରିଜନିଂ ପଢ଼ିବି। ଏମିତି ପଢ଼ିଲେ କ'ଣ ହେବ ନା, ଆପଣଙ୍କୁ ବୋରିଂ ଲାଗିବନି ଏବଂ ସିଲାବସ୍ ଚାପ୍ଟର ୱାଇଜ୍ ଫିନିଶ୍ କରିବେ। ଓଡ଼ିଶା ପଢ଼ୁଛନ୍ତି ମାନେ ଓଡ଼ିଶା ହିଷ୍ଟ୍ରି ଫିନିଶ୍ କଲେ, geography, Odisha economy, then art culture. Computer, Word, Excel, PowerPoint, fundamental, internet, email ବଗେରା ଯାହା ଅଛି। Theory with MCQ, Odisha theory with MCQ। ଖାଲି MCQ ପଢ଼ିଲେ କେବଳ କମ୍ପ୍ୟୁଟର ପଢ଼ିପାରିବେ। ଯଦି ଆପଣ ସମୟ ମିଳୁଛି, କମ୍ପ୍ୟୁଟର ଥିଓରି ପଢ଼ନ୍ତୁ। ଥିଓରି ମିନ୍ସ ବେଶୀ ଡିପ୍ଲି ଯିବା ଦରକାର ନାହିଁ। ହାର୍ଡ଼ୱେର୍, ସଫ୍ଟୱେର୍ କ'ଣ, input output device, generation fundamental ବଗେରା, ପାୱାର ପଏଣ୍ଟ ବଗେରା ଯାହାର କନସେପ୍ଟ ଅଛି, ଏକ୍ସେଲର କିଛି କନସେପ୍ଟ ଅଛି, କିଛି ସର୍ଟ ଟର୍ମ ବା କିଛି ଫୁଲ୍ ଫର୍ମ ହେଉଛି, କିଛି କି ଅଛି ଆପଣଙ୍କ କି ପଡ଼ୁଛି, କିଛି ଇମେଲ୍ ବଗେରା, କିଛି ଇଣ୍ଟରନେଟ୍ ଉପରେ ଯେଉଁ ଏବେ ସବୁ ବିଭିନ୍ନ କୋଶ୍ଚିନ୍ ଆସୁଛି, ସର୍ଭର ଉପରେ କୋଶ୍ଚିନ୍ ଆସୁଛି, ଏସବୁ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, ବୁଝିଲା? ତେଣୁ ଯେତେ ସିରିୟସ୍ ଆପଣ ଟ୍ରାଏ କରିବେ ନା, ସେତେ ମାଇଣ୍ଡ ତା ଭିତରକୁ ପଶିବ। ଯଦି ଭାବି ହଁ ଏକ୍ଜାମ୍ ଅଛି ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ, ମୋତେ ବହୁତ ଟାଇମ୍ ଅଛି, କିଛି ଟାଇମ୍ ନାହିଁ। ଆଖି ବନ୍ଦ କଲେ ନୂଆ ବର୍ଷ ଆସିବ ଆଗକୁ, ଆପଣ 5 ଦିନ 6 ଦିନ ଟାଇମ୍ ୱେଷ୍ଟ କରିବେ, ଗଲା। ସେଥିରେ ମଝିରେ ପିକନିକ୍ ଅଛି, ବୁଲାବୁଲି ଅଛି, ଇଏ ଅଛି, ସିଏ ଅଛି, ଗାଁ କାମ, ଘର କାମ, ଟାଇମ୍ କୁଆଡ଼େ ଚାଲିଯିବ ଜଣା ପଡ଼ିବ ନାହିଁ। ତେଣୁ ଯଦି 9 ଘଣ୍ଟା ବି ସମୟ ହେଉନି, 6ରୁ 7 ଆୱାର ପଢ଼ନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି। ଯେଉଁମାନେ ଅଛନ୍ତି ଜବ୍ ହୋଲ୍ଡର, 5+ ଆୱାର ଆପଣ ପଢ଼ନ୍ତୁ। ଏତିକି ତ ସମୟ ମିଳିବ ଆପଣ ନାହିଁ। ଘରେ ବସିକିରି 7ରୁ 8 ଘଣ୍ଟା ପଢ଼ିପାରିବେ, କିଛି କାମ ନାହିଁ। ତିନୋଟି ସ୍ଲଟ୍ କରି ପଢ଼ିପାରିବେ। ଦିନବେଳା ରେଷ୍ଟ ନିଅନ୍ତୁ। ତାପରେ ପୁଣି ଆପଣଙ୍କୁ ଯେଉଁମାନେ ଜବ୍ ହୋଲ୍ଡର, ଚାକିରିରୁ ଆସିକିରି ମାଇଣ୍ଡ ଥଣ୍ଡା କରିକି, ରିଲାକ୍ସ ମାଇଣ୍ଡ କରିକିରି, ଚା କଫି ପିଇକିରି, କଫି ଟିକେ ପିଇକିରି ପଢ଼ା ଆରମ୍ଭ କରିବେ। ରାତି 10ରେ ଖାଇକିରି ଶୋଇଲେ ପୁଣି ସକାଳୁ ଯଦି ଘଣ୍ଟେ ଟାଇମ୍ ମିଳୁଛି, ଟିକେ ଟ୍ରାଏ କରନ୍ତୁ। ଏତିକି କରନ୍ତୁ, ବିଶେଷ କରନ୍ତୁ। ସିଲାବସ୍ ଯଦି ନ ସରିଛି ମୋତେ କହିବେ। ସିଲାବସ୍ ସରିବ ଏବଂ ଆପଣ ସବୁ ନିଶ୍ଚିନ୍ତ କମ୍ପ୍ଲିଟ୍ ହେବ। ତା ଭିତରେ ରିଜନିଂର ପ୍ରିଭିୟସ୍ ସେଟ୍ କରୁଥିବେ, କମ୍ପ୍ୟୁଟର ପ୍ରିଭିୟସ୍ ସେଟ୍ କରୁଥିବେ ଏବଂ ତା ଭିତରେ ଆପଣଙ୍କର ଯେଉଁ ରହିଛି ମ୍ୟାଥର ପ୍ରିଭିୟସ୍ ସେଟ୍ ମଧ୍ୟ ଗୋଟେ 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 କରୁଥିବେ। ପୁରା ଡେଲି କରିବା ଆବଶ୍ୟକ ନାହିଁ। ଆପଣଙ୍କୁ କେମିତିଆ କୋଶ୍ଚିନ୍ ଆସୁଛି, କେତେ ଟାଇମ୍ ଲାଗୁଛି, ମୁଁ କରୁଛି କି ନାହିଁ, ବୁଝିଲା? ଏତିକି ଫଲୋ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ହଁ, ବର୍ତ୍ତମାନ ଯେଉଁମାନେ ପିଲାମାନେ ଚାହୁଁଛନ୍ତି ଆପଣମାନେ କ୍ଲାସ୍ କରିବାକୁ, ମୁଁ ଆପଣଙ୍କୁ କହୁଛି, ଷ୍ଟଡି IQ ତରଫରୁ ଗୋଟେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛୁ OSSC CGL ପାଇଁ। ଯଦି ଆପଣ OSSC CGL ପାଇଁ କ୍ଲାସ୍ କରିବାକୁ ଚାହୁଁନ୍ତି, ଷ୍ଟଡି IQ application ଥିବା ଦରକାର, ଲଗ୍ଇନ୍ କରିବା ଦରକାର। ନାହିଁ ତ ଆପଣ ୱେବସାଇଟ୍ ଯାଇପାରିବେ, ଷ୍ଟଡି IQ IS dot ଯାହା ବି ଅଛି, ଯାଇକିରି ଷ୍ଟଡି IQ IS ଗଲା ପରେ ଫାଷ୍ଟ ସାଇଟ୍ ଓପନ୍ କରିବେ, ତ ଆପ୍ଲିକେସନ୍ ଇନଷ୍ଟଲ୍ କରି ଲଗ୍ଇନ୍ କରି ଓପନ୍ କରିବେ। କଲା ପରେ ଦେଖିବେ ପିଲାମାନେ, ମନେ ରଖନ୍ତୁ, ସେଠି ଗୋଟେ ଆପଣଙ୍କୁ ଆସିବ ସର୍ଚ୍ଚ ବଟନ୍, ବୁଝିଲା? ସର୍ଚ୍ଚ ବଟନ୍ ଆସିବ। ସେ ସର୍ଚ୍ଚ ବଟନ୍ରେ ପ୍ରକାଶ ବୋଲି ଫାଉଣ୍ଡ ଲେଖିବେ। ଏ ଯେଉଁ ଏକ୍ସପ୍ଲୋର ଅଛି, ଏ ଯେଉଁ ଏକ୍ସପ୍ଲୋର ଅଛି, ଏକ୍ସପ୍ଲୋରରେ ଖାଲି OSSC CGL ବି ଲେଖିଦେବେ, କିଛି ଆବଶ୍ୟକ ନାହିଁ ପ୍ରକାଶ ଲେଖିବା। ଦେଖନ୍ତୁ, ଲେଖିଲା ପରେ ଅଛି ପ୍ରକାଶ ଫାଉଣ୍ଡେସନ ବ୍ୟାଚ୍ ଫାଷ୍ଟ ଅଛି, ପ୍ରକାଶ ବ୍ୟାଚ୍ ନାଁ ହେଉଛି ପ୍ରକାଶ। ଆଉ ଗୋଟେ ପ୍ରଥମ OSSC CGL ଅଛି, ସେଟା ପୁରୁଣା ବ୍ୟାଚ୍। ଏଇଟା ପ୍ରକାଶ ଯିବେ 2026 ବ୍ୟାଚ୍। ଏଇଟା ଦେଖନ୍ତୁ, ପ୍ରକାଶ OSSC CGL foundation batch ହେଲା। ବର୍ତ୍ତମାନ ଅଫର୍ ଚାଲିଛି, ବର୍ତ୍ତମାନ ଅଫର୍ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଏଠି ଅଫର୍ ଚାଲିଛି। ଠିକ୍ ଅଛି, ଟିକେ ହାଇଲାଇଟ୍ କରିଦେଉଛି, ଦେଖିପାରିବେ ଭଲସେ। ହେଲା, ବର୍ତ୍ତମାନ ଦେଖନ୍ତୁ ଅଫର୍ ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଅଫର୍ ଚାଲିଛି। ଏଠି ଯଦି ଆପଣ ଜଏନ୍ କରୁଛନ୍ତି ଏଇ ବ୍ୟାଚ୍ରେ, କେବଳ ବାଏ ନାଉ ଉପରେ କ୍ଲିକ୍ କରିବେ। ସିମ୍ପଲ୍, ବାଏ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କୁପନ୍ କୋଡ଼୍ ମାଗିବ। କିନ୍ତୁ କୁପନ୍ କୋଡ଼୍ରେ 12 ମାସ ପାଇଁ ଅଛି। ଆପଣଙ୍କୁ କୁପନ୍ କୋଡ଼୍ ଯଦି ମାଗିବ, ସେଠି ଆପଣ ଲେଖିବେ କ'ଣ? ମନେ ରଖନ୍ତୁ, RRLIVE, RR live, RR live ମାରି ଆପ୍ଲାଏ କରିଦେବେ। RR live ମାରି ଆପ୍ଲାଏ କଲା ପରେ ଦେଖନ୍ତୁ, ପ୍ରାଇସ୍ ମାତ୍ର ଆସିବ ଭାରି 1999 ଫର୍ ୱାନ୍ ଇୟର୍ ପାଇଁ। ବୁଝିଲା? ଆପଣଙ୍କୁ କ'ଣ କହିଲି? ଯଦି ଆପଣ RR live use କରୁଛନ୍ତି ଆଜ୍ ଏ କୁପନ୍ କୋଡ଼୍, ଆପଣଙ୍କୁ ଡିସକାଉଣ୍ଟ କଟିକିରି ମାତ୍ର ଆସିବାର ଆପଣଙ୍କୁ ଏଇଠି ସର୍ଚ୍ଚ କରିବେ, ଏଇ ଯେଉଁ କୁପନ୍ କୋଡ଼୍ ଲେଖିଛି ଆପଣଙ୍କୁ ଏଠି RRLIVE, ଯଦି ଆପଣ ଏଇଆକୁ ସର୍ଚ୍ଚ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି କୁପନ୍ କୋଡ଼୍, ମାତ୍ର 1999 ଆସିବ। ଜଏନ୍ କରିଯାଆନ୍ତୁ, ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ପ୍ରକାଶ ବ୍ୟାସ୍ କୋର୍ସ ନା ମନେ ରଖିବେ ସମସ୍ତେ। Thank you.